ବିଜେଡିର ସାଂଗଠନିକ ନିର୍ବାଚନ ଓ ରାଜ୍ୟ ପରିଷଦ ବୈଠକ। ଶଙ୍ଖ ଭବନରେ ପହଞ୍ଚୁଛନ୍ତି ବିଜେଡି କର୍ମୀ। ସଭାପତି ଲାଗି ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଭରିବା ପରେ ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ରାଜ୍ୟ ପରିଷଦ ବୈଠକ ପରେ ସଭାପତିଙ୍କ ନାଁ ଘୋଷଣା କରାଯିବ। ସଭାପତି ହେବା ପରେ ନବୀନ ନିଜର ନୂଆ ଟିମ୍ ଗଢ଼ିବେ। ବୈଠକରେ ସାମିଲ ହେବେ 355 ଜଣ ରାଜ୍ୟ ପରିଷଦ ସଦସ୍ୟ। 81 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନିର୍ବାଚିତ କରାଯିବ। ସେମାନଙ୍କ ମଧ୍ୟରୁ ବରିଷ୍ଠ ନେତା ଓ ନେତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ କମିଟିରେ ସ୍ଥାନ ପାଇବେ। ରାଜ୍ୟ କାର୍ଯ୍ୟକାରିଣୀ ଗଠନ କରିବା ପରେ ଦଳର ଛାମୁଆ ସଂଗଠନ, ମହିଳା, ଯୁବ ଓ ଛାତ୍ର ସଂଗଠନକୁ ଦିଆଯିବ ନୂଆ ରୂପ। ନବୀନ ପଟ୍ଟନାୟକ ନବମ ଥର ଭାବେ ବିଜେଡି ସଭାପତି ହେବା ପରେ ଦଳୀୟ ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେବେ। ଏହି ତାଲିକାରେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ ପରାଜୟ ପରେ ବିଜେଡିରେ ଶୃଙ୍ଖଳା ଭଙ୍ଗ ହୋଇଛି। ଅନେକ ଜାଗାରେ କେ ମଧ୍ୟ ରହିଛି। 2024ରେ ଅନେକ ନେତା ଦଳରୁ ଆମଦାନୀ ହୋଇଥିଲେ। ନିର୍ବାଚନ ପରେ ପଦପଦବୀ ମିଳୁନଥିବାରୁ ସେମାନେ ସକ୍ରିୟ ହୋଇନାହାନ୍ତି। ତେବେ ନବୀନ ପୁଣି ଦଳର ମୁଖିଆ ଭାବେ ଦାୟିତ୍ୱ ନେଇ ଦଳ ଶୃଙ୍ଖଳିତ କରିବେ ବୋଲି ଚର୍ଚ୍ଚା ହେଉଛି।
ଆମେ ସମସ୍ତେ ଖୁସି, କେବଳ ଆମେ ନୁହଁ, ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଯେଉଁମାନେ ବି ଏ ଦଳ ପାଇଁ ତ୍ୟାଗ ତିତିକ୍ଷା ସବୁବେଳେ ଦେଇକି ଚାଲିଛନ୍ତି, ସମସ୍ତେ ଖୁସି। ନବୀନ ବାବୁ ପୁଣି ଥରେ ଏ ଦାୟିତ୍ୱ ନେଇକରି ଆମକୁ ଦିଗ୍ଦର୍ଶନ ଦେଇକରି ଦଳକୁ ଅଧିକ ଆଗେଇ ନେବେ।
ସେହିପରି ସବୁ ନେତାଙ୍କୁ କିଭଳି ସନ୍ତୁଷ୍ଟ କରୁଛନ୍ତି, ତାହା ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ବ୍ୟୁରୋ ଇନପୁଟଙ୍କ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।